ଘରେ ଏପଟେ ଦେଖନ୍ତୁ, ଡାଲମା ହେଇଯାଇଛି। ଏପଟେ ଝୁଡ଼ଙ୍ଗ ଆଳୁ କଦଳୀ ଭଜା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଡାଲମା ଛୁଙ୍କାଯିବ। ବର୍ତ୍ତମାନ ଭଜାରେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି। ବର୍ତ୍ତମାନ ମୁଁ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି ଡାଲମାର। ବର୍ତ୍ତମାନ ଡାଲମା ଛୁଙ୍କାଯିବ। ଏପଟେ ଭଜା ହେଇଗଲା। ତ ସାଙ୍ଗମାନେ, ରହିଲି, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।